ଏ ସପ୍ତାହ କେମିତି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି, ଏ ସପ୍ତାହଟି ଆପଣଙ୍କ ଲାଗି ଭଲ ହେବ। ଚାକିରି, ଶିକ୍ଷା ଓ ବ୍ୟବସାୟରେ ଉନ୍ନତି ଆସିବ। କୌଣସି ପ୍ରକାର ବିବାଦଠାରୁ ଦୂରେଇ ରୁହନ୍ତୁ। ବିଦେଶରେ କାରବାର ସ୍ଥାପନ କରିବା ପାଇଁ ରାସ୍ତା ଉନ୍ମୁକ୍ତ ହେବ। ନେତୃତ୍ୱ ନେବାରେ କ୍ଷମତା ଆପଣଙ୍କୁ ଆତ୍ମସନ୍ତୋଷ ଆଣିଦେବ। ଆପଣଙ୍କର ସକାରାତ୍ମକ ମନ୍ତବ୍ୟ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଧର୍ମ କାର୍ଯ୍ୟରେ ଧନ ଖର୍ଚ୍ଚ କରିବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଜୀବନସାଥୀଙ୍କ ଠାରୁ ବହୁତ ପ୍ରେମ ପାଇବେ। ବୃଷ ରାଶି, ଦୃଢ଼ ନିଷ୍ପତ୍ତି ଓ ନିରନ୍ତର ପ୍ରୟାସ ଆପଣଙ୍କୁ ସଫଳତା ଆଣିଦେବ। ଆର୍ଥିକ ସ୍ଥିତି ମଜବୁତ ହେବ। ନୂଆ ଚାକିରି ନ ମିଳିବା ପର୍ଯ୍ୟନ୍ତ ବର୍ତ୍ତମାନ ଥିବା ଚାକିରିରୁ ଇସ୍ତଫା ଦେବା ସମ୍ବନ୍ଧରେ ବିଚାର କରନ୍ତୁ ନାହିଁ। କର୍ମଜୀବୀ ମହିଳାମାନେ ଘର ଓ ଅଫିସ କାମକୁ ସୁଚାରୁ ରୂପେ କରିବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ସଫଳତା ମିଳିବ। ମିଥୁନ ରାଶି, ଏ ସପ୍ତାହଟି ସୁଖ ସୌଭାଗ୍ୟ ପ୍ରଦାନ କରିବ। କ୍ୟାରିୟରରେ ଠିକ୍ ଦିଶାରେ ଅଗ୍ରସର ହେବେ। ଧନ ପ୍ରାପ୍ତି ହେବ। ବ୍ୟବସାୟୀଙ୍କ ଲାଗି ନୂଆ ସୁଯୋଗ ସୃଷ୍ଟି ହେବ। ଓଡ଼ିଶା ବାହାରକୁ ଯିବାର ସୁଯୋଗ ଅଛି। ଅହଙ୍କାର ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଫିସରେ କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ଦାୟିତ୍ୱ ଦେବେ। ଲେଖକଙ୍କୁ ପୁରସ୍କାର ଓ ସମ୍ମାନ ମିଳିବ। କର୍କଟ ରାଶି, ଏ ସମୟ ଆପଣଙ୍କ ଲାଗି ସେତେ ଅନୁକୂଳ ନାହିଁ। ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ବୁଧବାର ଠାରୁ ସବୁ ଠିକ୍ ହୋଇଯିବ। ସାହସ ବଢ଼ିବ, ସମ୍ମାନ ମିଳିବ, ଟଙ୍କା ପଇସା ଆସିବ। ଅଫିସରେ ଆପଣଙ୍କ ସ୍ଥିତି ମଜବୁତ ହେବ। ନେତୃତ୍ୱ ବଜାୟ ରଖିବେ। ଗୋପନୀୟ ତଥ୍ୟ ପ୍ରକାଶ କରନ୍ତୁ ନାହିଁ, ଶତ୍ରୁମାନେ କ୍ଷତି କରିପାରନ୍ତି। ସିଂହ ରାଶି, ପ୍ରେମ ବାଣ୍ଟିବେ। ସମୟ ଆପଣଙ୍କୁ ସାଥ ଦେବ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଯୋଗୁଁ ଖୁସି ରହିବେ। ରାଜନୀତିରେ ଯୋଗାଯୋଗ ଭଲ ରହିବ। କାରବାରରେ ଭଲ ସ୍ଥିତି ବଜାୟ ରଖିବେ। ପୁଞ୍ଜି ବଜାରରେ ଭାବିଚିନ୍ତି ନିବେଶ କରନ୍ତୁ। ଚାକିରିରେ ପଦୋନ୍ନତି ପୂର୍ବାଭାସ ପାଇବେ। କାର ମରାମତି ଖର୍ଚ୍ଚ ଅଧିକ ହୋଇ। କନ୍ୟା ରାଶି, ଜୀବନକୁ ବିନା ବାଧାରେ ଜିଇବେ। ବ୍ୟବସାୟ ପ୍ରଚାର ପ୍ରସାର ପାଇଁ ଯୋଜନା କରିବେ। ଟଙ୍କା ପଇସା ଠିକ୍ ଜାଗାରେ ନିବେଶ କରନ୍ତୁ। ଋଣ କରନ୍ତୁ ନାହିଁ। ଚାକିରିରେ ଦରମା ବୃଦ୍ଧି ହୋଇପାରେ। ଚାକିରି ଖୋଜୁଥିବା ବ୍ୟକ୍ତି ଶୁଭ ଖବର ପାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକ ଗରମ ମିଜାଜରେ ରହିବେ। ଲୋକଙ୍କର ଭଲ କରନ୍ତୁ, ମଙ୍ଗଳ ହେବ। ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତି ସିଦ୍ଧି ପ୍ରାପ୍ତ କରିବେ। ତୁଳା ରାଶି, ଏ ସପ୍ତାହ ପ୍ରଥମ 3 ଦିନ ଆପଣଙ୍କ ଆଧ୍ୟାତ୍ମିକତା ଭାବନା ରହିବ। ମହିଳାମାନେ ଆଗକୁ ବଢ଼ିବେ। ପେସାଦାର ବ୍ୟବସାୟୀଙ୍କ ଲାଗି ସମୟ ଅନୁକୂଳ ରହିବ। ଆର୍ଥିକ ମାମଲାରେ ଲାଭ ହେବ। ଚାକିରିରେ କିଛି ପରିବର୍ତ୍ତନ ହୋଇପାରେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର କିଛି ଆଶା ନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମାଧ୍ୟମରେ ପୂରା ହୋଇଯିବ। ଜୀବନସାଥୀ ନାମରେ କାର୍ କିଣିପାରନ୍ତି। ଦାମ୍ପତ୍ୟ ଜୀବନରେ ପ୍ରେମ ବଢ଼ିବ। ପ୍ରେମିକ ପ୍ରେମିକା ସୁନ୍ଦର କଳ୍ପନାରେ ମଜି ରହିବେ। ବିଛା ରାଶି, ଧାର୍ମିକ କାର୍ଯ୍ୟରେ ରୁଚି ରଖିଲେ ସପ୍ତାହଟି ଶାନ୍ତିରେ କଟିବ। ଶତ୍ରୁ କ୍ଷତି କରିବାକୁ ଚେଷ୍ଟା କରିବେ, ହେଲେ କିଛି କରିପାରିବେ ନାହିଁ। ବ୍ୟବସାୟରେ ସଫଳତା ପାଇବେ। ମିଡ଼ିଆ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କର କର୍ତ୍ତୃତ୍ୱ ବୃଦ୍ଧି ବା ପଦୋନ୍ନତି ମିଳିବ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ରାଜ୍ୟ ବାହାରେ ଚାକିରି ପାଇବେ। ଧନୁରାଶି, ବେପାରରେ ସୁଧାର ଆଣିବେ। ଯେତେ ମିଠା କଥା କହିବେ, ସେତେ ଲାଭ ପାଇବେ। ସରକାରୀ ଚାକିରିରେ ଥିବା ବ୍ୟକ୍ତିମାନେ ଲାଭ ପାଇବେ। ଲାଗି ରହିଥିବା ସମ୍ପତ୍ତି ବିବାଦ କୌଣସି ପ୍ରଭାବଶାଳୀ ବ୍ୟକ୍ତିମାନେ ସମାଧାନ ହୋଇଯିବ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ଜନସମ୍ପର୍କ ବଢ଼ିବ। ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ମକର ରାଶି, ସମୟ ଖୁବ୍ ଭଲ ହେବ। ଆପଣଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବ। ଶତ୍ରୁଙ୍କୁ କ୍ଷମା କରି ଦିଅନ୍ତୁ। ଭାଗ୍ୟରେ ଉନ୍ନତି ହେବ। ବ୍ୟବସାୟରେ ବେଶୀ ଲାଭ ପାଇଁ ଅଧିକ ମନୋଯୋଗରେ କାମ କରିବେ। ଚାକିରିଜୀବୀଙ୍କର ଆୟ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଅଧିକ ଦାୟିତ୍ୱ ନିର୍ବାହ କରିବେ। କୁମ୍ଭ ରାଶି, ବ୍ୟବସାୟରେ ନୂଆ ନୂଆ ପ୍ରୟୋଗ କରିବେ। ଜମି କିଣାବିକାରେ ଲାଭ ପାଇବେ। ଚାକିରିଜୀବୀଙ୍କର ଲାଗି ସମୟ ଭଲ। କର୍ତ୍ତୃପକ୍ଷ କୌଣସି ବଡ଼ ଦାୟିତ୍ୱ ଦେବେ। ଲାଗି ରହିଥିବା ମୋକଦ୍ଦମାର ଜୟଲାଭ କରିବେ। ଖର୍ଚ୍ଚ ବଢ଼ିବ। ରାଜନୀତି କରୁଥିବା ବ୍ୟକ୍ତିମାନେ ଲୋକଙ୍କ ସହିତ କଥା ହେଇ ହୃଦୟ ଜିଣିନେବେ। ପତି ପତ୍ନୀଙ୍କ ମଧ୍ୟରେ ଲାଗି ରହିଥିବା ମତଭେଦ ଦୂର ହେବ। ମୀନ ରାଶି, ସମୟର ମହତ୍ତ୍ୱ ବୁଝନ୍ତୁ। ଭାଗ୍ୟ ସାଥ ଦେବ। କୌଣସି ନୂଆ କାମ ପାଇଁ ଚୁକ୍ତି କରିବେ। ପୁଞ୍ଜି ବଜାରରେ ଆଶାଜନକ ପରିଣାମ ପାଇବେ। ଚାକିରିରେ ନିଜର ସ୍ଥିତି ମଜବୁତ ପାଇଁ ଅଧିକ ପରିଶ୍ରମ କରିବେ। ନୂଆ ଚାକିରିର ସୁଯୋଗ ରହିଛି। ରାଜନୀତି କରୁଥିବା ବ୍ୟକ୍ତିମାନେ ବିରୋଧୀଙ୍କ ଉପରେ ଗଭୀର ପ୍ରଭାବ ପକାଇବେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ସଫଳତା ମିଳିପାରେ। ପାରିବାରିକ ଜୀବନ ସୁଖକର ହେବ।